ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 18 August, Tuesday. 18 number ହେଉଛି ମଙ୍ଗଳଙ୍କର ନମ୍ବର। ଆଜି ବାର ମଧ୍ୟ ମଙ୍ଗଳବାର ଅଛି। ଆଜି ମଙ୍ଗଳଙ୍କର କିଛି ପ୍ରତିକାର କରିନିଅନ୍ତୁ, କାରଣ ଫାଷ୍ଟ ଥିଙ୍ଗ ହେଉଛି ମଙ୍ଗଳ ଏବେ ଅଛନ୍ତି ରାହୁଙ୍କ ନକ୍ଷତ୍ରରେ। ମଙ୍ଗଳ ହେଲେ ଦେବତାଙ୍କ ସେନାପତି ଅଛନ୍ତି, ଅସୁରଙ୍କ ସେନାପତି ଘରେ। ଏଣୁ ଦି ଜଣଙ୍କର ପଡ଼େ ନା, ରାହୁ ମଙ୍ଗଳଙ୍କର ଆଦୌ ଭଲ ରିଲେସନ ନଥାଏ। ଏଣୁ ଏବେ ଏଖିଣି ବହୁତ ନଷ୍ଟ ଭଷ୍ଟ ହବ। ସ୍ପେଶାଲି ମିଥୁନ ରାଶିଙ୍କ ଲାଇଫରେ ବି ବହୁତ କିଛି ଡିଷ୍ଟର୍ବ ହବ ସବୁ। ଅନ୍ୟମାନଙ୍କ ଏଇ ଘରଟା ଯୋଉ ଘର ଅଛି, ଅନ୍ୟମାନଙ୍କର ସେଇ ଘର ରିଲେଟେଡ କିଛି ନଷ୍ଟ ଭଷ୍ଟ ହବ। ଲାଇକ୍ ଇଲେକ୍ଟ୍ରୋନିକ ସାମାନ କିଛି ନଷ୍ଟ ହେଇପାରେ, ପୋଡ଼ି ଯାଇପାରେ, ଭାଙ୍ଗି ଯାଇପାରେ, ଗାଡ଼ିର ପ୍ରୋବ୍ଲେମ ହେଇପାରେ। ଏଇ ସମୟରେ ଟିକେ ଗାଡ଼ି ନ କିଣିବା ବହୁତ ଭଲ। ଜଷ୍ଟ ଅଳ୍ପ ଦିନ ପରେ ମଙ୍ଗଳ ପଳେଇ ଆସିବେ, ପୁନର୍ବସୁକୁ ଆସିଯିବେ। ଏଇ ସମୟରେ ଅଯଥା କଳି ଝଗଡ଼ା, ଲିଗାଲ ଡିସ୍ପ୍ୟୁଟ କିଛି ହେଇପାରେ, କାନ୍ଧରେ କାହାର ମାଡ଼ ହେଇପାରେ, କେୟାରଫୁଲ ରହିବେ। ଆର ପ୍ରତିକାରରେ ଆପଣ ମଙ୍ଗଳଙ୍କର ସ୍ତୋତ୍ର ରେଗୁଲାର ପଢନ୍ତୁ, ନହେଲେ ଶୁଣନ୍ତୁ, ନହେଲେ ଓಂ ଭୌମାୟ ନମ ଏଇ ମନ୍ତ୍ରକୁ ଆପଣ ଚାଣ୍ଟିଂ କରନ୍ତୁ 9 ଥର କି 108 ଥର। ଲାଲ ଜିନିଷ କିଛି ଦାନ ମଧ୍ୟ କରନ୍ତୁ ମଙ୍ଗଳବାର। ଆଜି ଷଷ୍ଠୀ ଅଛି। ଷଷ୍ଠୀରେ ମଙ୍ଗଳବାର ଷଷ୍ଠୀ ହେଲେ ବହୁତ ଭଲ ହେଇଥାଏ। ଷଷ୍ଠୀ ତିଥିର ଅଧିପତି ହେଲେ କାର୍ତ୍ତିକ ଭଗବାନ। ଆଜି କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଲାଲ ବସ୍ତ୍ର ଅର୍ପଣ କରନ୍ତୁ, ମନ୍ଦାର ମାଳା ଅର୍ପଣ କରିପାରିବେ, ଗୁଡ଼ କିମ୍ବା ମହୁ ପ୍ରସାଦ ଚଢ଼ାନ୍ତୁ, ମୟୂରପୁଚ୍ଛ ବି ଅର୍ପଣ କରନ୍ତୁ। କୋର୍ଟ କଚେରୀ କିମ୍ବା ଝଗଡ଼ା ଝାଣ୍ଟି କିମ୍ବା କିଛି ଇସ୍ୟୁ ଅଛି, ଇଏ ଦୂର ହବ। ଓମ୍ କାର୍ତ୍ତିକେୟ ନମ ଏଇ ମନ୍ତ୍ରକୁ 108 ଜପ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 27, ସୂର୍ଯ୍ୟାସ୍ତ 6ଟା 12। ଆଜିର ଶୁଭ ସମୟ 8ଟା 40ରୁ 10ଟା 34, 1:06ରୁ 1:25, 4ଟା 34ରୁ 5ଟା 19, ସନ୍ଧ୍ୟା 6ଟା 9ରୁ 6ଟା 55। ପୁନଶ୍ଚ ରାତ୍ର 9ଟା 11ରୁ 11ଟା 27। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 3ଟାରୁ 4ଟା 34, କାଳବେଳା 1:25ରୁ 3ଟା 9, ବାରବେଳା 7ଟା 6ରୁ 8ଟା 40। ଏହି ସମୟରେ କିଛି ଶୁଭ କାମ କରନ୍ତୁ ନାହିଁ। ଆଜି ନିମ୍ବ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଆପଣ ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି କିଛି ଲାଲ ଫୁଲ ରଖନ୍ତୁ, ନହେଲେ ଗୁଡ଼ ମୁଖ୍ୟ ଦ୍ୱାରରେ ରଖନ୍ତୁ। ଲାଲ ପିମ୍ପୁଡ଼ି ଯଦି ଆସିକି ଖାଇଲେ ବହୁତ ଭଲ। କଳା ପିମ୍ପୁଡ଼ି ବି ଖାଆନ୍ତୁ, ଇଏ ବହୁତ ଭଲ ରହିବ। ଆଜି ଦେବୀ ମା ତାରିଣୀ ମା ମଙ୍ଗଳା ମାଙ୍କୁ ଲାଲ ଫୁଲ, ସିନ୍ଦୁର ଅର୍ପଣ କରନ୍ତୁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଯାତ୍ରା ବହୁତ ଭଲ ରହିବ, କାମ ବି କିଛି ଭଲରେ ଭଲରେ ହେଇଯିବ। ଆପଣ ପାର୍ଟନରଙ୍କ ସହିତ ଆଜି ଭଲ କନେକ୍ଟ ରହିବେ, କମ୍ଫର୍ଟ ରହିବେ। କିଛି ପେପର ଡକୁମେଣ୍ଟ କାମ ବି ହେଇଯିବ। ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆଜି ଛୋଟ ଛୋଟ ସବୁ କାମ କରିବେ। କିଛି କାହାକୁ ସର୍ଭିସ ଦେବାକୁ ଅଛି, କିଏ ଡିମାଣ୍ଡ କରିବା କରିନିଅନ୍ତୁ। ନିଜର ପେଣ୍ଡିଂ କାମକୁ କରିନିଅନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଖାଇବା ମିଠା ଆଜି ଖାଆନ୍ତୁ ନାହିଁ। କୌଣସି କାମକୁ ନେଇକି ଆପଣ ଅଧିକ ଚିନ୍ତା କରିକି ମାଇଣ୍ଡକୁ ଆସିବ, ଆଜି ଟିକେ କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, ବହୁତ ସମୟ ଏଣ୍ଟରଟେନରେ ଯିବ, ଖୁସି ରହିବେ, କିଛି କାମ ବି ହେଇଯିବ, କୌଣସି ଜିନିଷ ନଷ୍ଟ ହେଇଯିବ। ଆପଣ ବେଳେବେଳେ ଅଲଗାର ଦ୍ରବ୍ୟକୁ କିମ୍ବା ଅଲଗାର ଗୋଟେ କିଛି ଜିନିଷକୁ ଠିକ ଭାବରେ ୟୁଜ୍ କରନ୍ତି ନାହିଁ, ସେଇଟା କରିବେ ନାହିଁ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଇଲେକ୍ଟ୍ରୋନିକ ସାମାନର କେୟାର ନିଅନ୍ତୁ, ନିଜର ଯେମିତି ନେଉଛନ୍ତି ଅନ୍ୟର ବି ନିଅନ୍ତୁ। ତା ସହିତ ଆପଣ ଆଜି ମାଇଣ୍ଡରେ ବହୁତ କଥା ସବୁ ଆସିବ। କୌଣସି ଫ୍ରେଣ୍ଡକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି ଅର୍ ମାଇଣ୍ଡରୁ ଗୋଟେ କିଛି କୋଶ୍ଚିନ୍ର ଆନ୍ସର ଆପଣଙ୍କୁ ଆଜି ମିଳିଯିବ। ଆପଣଙ୍କର କୌଣସି ଏଇ ସମୟରେ କିଛି ଭଲ ବନ୍ଧୁ ଦୂରେଇ ଯାଇପାରନ୍ତି କିମ୍ବା ଆଜି ଗୋଟେ କୌଣସି କାମକୁ ନେଇକି ନିଜ ଅନୁସାରେ କରିବେ, କିନ୍ତୁ ସେଇଟା ଆପଣଙ୍କ ପାଇଁ ରାଇଟ୍ କି ରଙ୍ଗ ଟିକେ ଜାଣିବା ଦରକାର ବହୁତ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଲାଇଟ୍ ଅରେଞ୍ଜ କଲର। ଗଣେଶ ଭଗବାନଙ୍କର ମନ୍ତ୍ର ଓଁ ଗଂ ଗଣପତୟେ ନମଃ ଜପ କରନ୍ତୁ। କର୍କଟ ରାଶି, ପର୍ସନାଲ କାମରେ ବିଜି ରହିବେ, କିଛି ପସନ୍ଦର କାମ ହେଇଯିବ, ଖାଇବା ପିଇବା ଭଲ ରହିବ, ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହବ, ରୋଷେଇ ଘରର ସାମାନ କିଣିବେ, ଆଜି ବହୁତ ଖୁସି ରହିବେ, କିଛି ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ମେରୁନ୍ କଲର। ଆପଣ ଆଜି ମଙ୍ଗଳା ମାଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। ସିଂହ ରାଶି, କିଛି ମେସେଜ ମିଳିବ, ଏନର୍ଜେଟିକ୍ ରହିବେ, ପେପର ଡକୁମେଣ୍ଟ କାମ ହେଇଯିବ, ଆଜି କିଛି ଫିଲ୍ଅପ୍ କରିବେ, ପେନ୍ କିଣିପାରନ୍ତି, ଘଣ୍ଟା କିଣିପାରନ୍ତି, କିଛି କାମ ମଧ୍ୟ ଆଜି ଭଲରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଏହା ସତ୍ତ୍ୱେ ଆପଣଙ୍କର ରବି ନାରାୟଣ ଆପଣଙ୍କ ଗୃହକୁ ଆସିଯାଇଛନ୍ତି, କେତୁଙ୍କ ସହିତ ରହିବେ। ରବି କେତୁ ଯୋଗକୁ କୁହାଯାଏ। ଏଇ ଯୋଗରେ ଆଇଡେଣ୍ଟିଟି କ୍ରାଇସିସ୍ ହେଇଥାଏ, ଯେତିକି ସମ୍ମାନ ମିଳିବା କଥା ତାଠାରୁ ଟିକେ କମ୍ ମିଳେ, ସେଥିପାଇଁ କି ଆପଣ କେୟାରଫୁଲ ରହିବେ। ଷ୍ଟିଲ୍ ଆଜି ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଗଣେଶ ଭଗବାନଙ୍କ ସିନ୍ଦୁର ଦି ବାହୁରେ ଲଗାନ୍ତୁ। କନ୍ୟା ରାଶି, ଆଜି ଡିଷ୍ଟର୍ବ ହେବେ, ଖାଇବାକୁ ନେଇକି କିଛି ପ୍ରୋବ୍ଲେମ ହେଇପାରେ, କୌଣସି କାମ ଆଜି ବିଗିଡ଼ିଯିବ, କଳି ଝଗଡ଼ା ହେଇପାରେ, କେୟାରଫୁଲ ରହିବେ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ, ଓಂ ଲକ୍ଷ୍ମୀ ନୃସିଂହାୟ ନମ ଏ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିଛି କାମ ହେଇଯିବ, ବିଗିଡ଼ି ଯାଇଥିବା କାମ। ଆପଣ ଆଜି ଖାଇବା ଭଲ ରହିବ, ବେଶ ପୋଷାକ ଭଲ ରହିବ, କୌଣସି କାମକୁ ନେଇକି ଆପଣ ଆଜି ଖୁସି ବି ରହିବେ। ଆଜି ମନର କଥା କିଛି ଆଜି ପୂରଣ ହେବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ୟେଲୋ କଲର। ଆପଣ ଓಂ ଗଂ ଗଣପତୟେ ନମଃ ଆଜି ଜପ କରନ୍ତୁ, ମହାଦେବଙ୍କୁ ଗଙ୍ଗା ଜଳ ଗୁଡ଼ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ଆପଣ ଟିକେ କେୟାରଫୁଲ ରହିବେ, କୌଣସି କଥାକୁ ନେଇକି କାହା ସହିତ ମନାନ୍ତର ହେଇପାରେ, ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ ହେଇପାରେ, କିଛି ନଷ୍ଟ ଭଷ୍ଟ ହେଇପାରେ, ଛୋଟ ଛୋଟ ଆଘାତ ବାଡ଼େଇ ହେଇଯାଇପାରେ, ଟିକେ ଅଗ୍ନି ପ୍ରତି ସତର୍କ ରହିବେ, ଗାଡ଼ି ବି ଠିକ ଭାବରେ ଚଲେଇବେ, ଖାଦ୍ୟ ଦେଖିକି ଖାଆନ୍ତୁ, ଯେତିକି ଓଭର ଇଟିଂ କରନ୍ତୁ ନାହିଁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ହ୍ୱାଇଟ୍ କଲର। ଓಂ ଅଂ ଅଙ୍ଗାରକାୟ ନମ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ଧନୁରାଶି, ବହୁତ ଲୋକ କଣ୍ଟାକ୍ଟ ହବ, କିଛି ଲାଭ ମିଳିବ, କିଛି କାମ ବି ହେଇଯିବ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ନିଜ ଅନୁସାରେ କରିବେ। ଆଜି ଆପଣଙ୍କ ପାଇଁ କି ଭଲ ଦିନ ଅଛି, ଖୁସି ରହିବେ, କିଛି କାମ ଇଜିଲି ହେଇଯିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ମେରୁନ୍ କଲର। ଆପଣ ଆଜି ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଶୁଣନ୍ତୁ। ମକର ରାଶି, ବହୁତ ସାରା କାମ ଅଛି, ପୁରା ବିଜି ସିଡ୍ୟୁଲ ରହିବ ଆଉ କାମ ବି ଭଲରେ ଭଲରେ ହେଇଯିବ। ଆଜି କୌଣସି ଲୋକ ହେଲ୍ପ ବି କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। କ୍ୟାରିୟର ରିଲେଟେଡ୍ ଆଜି ଆପଣ ଯଦି ଜବରେ ନାହାନ୍ତି, କିଛି ଆପ୍ଲାଏ କରନ୍ତୁ। ଯଦି ଜବରେ ଅଛନ୍ତି, ଆପଣ ଆଜି ଗୋଟେ କିଛି ନୂଆ କ୍ରିଏଟିଭ ୱେରେ କାମ କରନ୍ତୁ, ବହୁତ ପ୍ରଶଂସା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଲାଇଟ୍ ୟେଲୋ କଲର। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆଜି ଜ୍ଞାନ ପ୍ରାପ୍ତି ହବ। ଅନଲାଇନରେ ସବୁ ବିଭିନ୍ନ ଅଲଗା ମେଣ୍ଟ, ଅଲଗା ଲୋକଙ୍କର ସବୁ ନଲେଜକୁ ଆପଣ ରିସିଭ କରିବେ, କିଛି ଶୁଣିବେ, ଟକ୍ ଶୁଣିବେ, ଫ୍ୟୁଚର ରିଲେଟେଡ୍ ଚିନ୍ତା କରିବେ, ଯାତ୍ରା ପାଇଁକି କିଛି ଷ୍ଟେପ୍ ନେବେ, କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। ହଠାତ୍ କିଛି ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଇଟ୍ ୟେଲୋ କଲର। ଚନ୍ଦନ, ସିନ୍ଦୁର ଆଜି ଉଭୟକୁ ଗଣେଶ ଭଗବାନଙ୍କୁ ଲଗେଇକି ନିଜେ ଲଗାନ୍ତୁ। ମୀନ ରାଶି, ଆଜି କୌଣସି କାମକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି, ସ୍ପେଶାଲି ଇନଲଜକୁ ନେଇକି କୌଣସି ଲୋକ ଦୂରେଇ ଯାଇପାରେ, କିଛି ବାଡ଼େଇ ହେଇଯାଇପାରେ, ଭାଙ୍ଗି ଯାଇପାରେ, ହେଲ୍ଥ ଇସ୍ୟୁ ହେଇପାରେ।
ଗାଡ଼ି ଚଲେଇବେ ଠିକ୍ ଭାବରେ, ବାଡ଼େଇ ହେବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଆଜି ମନ୍ତ୍ରତନ୍ତ୍ର ପୂଜା ପାଠରେ ଆଗ୍ରହ ଆସିବ। ଅକଲ୍ଟ ସାଇନ୍ସ ପ୍ରତି ମଧ୍ୟ ଆଗ୍ରହ ଆସିବ। କିଛି ପରିବର୍ତ୍ତନ ହେବ, କିଛି କଥା ଜାଣିପାରିବେ। ଆଜି କିଛି ସ୍ୱପ୍ନ ଦେଖିବେ। ଆପଣ ଆଜି ପଶୁମାନଙ୍କୁ, କୁକୁରମାନଙ୍କ ପ୍ରତି ସାବଧାନ ରୁହନ୍ତୁ। କୌଣସି କଥାକୁ ଆଜି ଡିପଲି ଫିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ସ୍କାଏ କଲର। ଆପଣ ଆଜି ହନୁମାନ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ବଜରଙ୍ଗ ବାଣ ଶୁଣନ୍ତୁ, ପାଠ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ବଗଳାମୁଖୀ ସ୍ତୋତ୍ର, ମଙ୍ଗଳଙ୍କର ସ୍ତୋତ୍ର, ବଜରଙ୍ଗ ବାଣ, ହନୁମାନ ଚାଳିଶା, ରାମରକ୍ଷା ସ୍ତୋତ୍ର, ଏଇ ମନ୍ତ୍ର ସବୁ ଆଜି ଶୁଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ ଦିନ।